ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ, ସୁଖରେ, ଶାନ୍ତିରେ ରହନ୍ତୁ। ଶୁଣିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 22, ପଦ ସଂଖ୍ୟା 35। ସେମାନଙ୍କ ମଧ୍ୟରୁ ଜଣେ ଆଇନଜୀବୀ ଯୀଶୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, "ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ?" ଯୀଶୁ ତାକୁ କହିଲେ, "ତୁମ ପ୍ରଭୁ ଈଶ୍ୱରଙ୍କ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ, ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ଏହା ହିଁ ସର୍ବଶ୍ରେଷ୍ଠ ତଥା ପ୍ରଥମ ଆଜ୍ଞା। ଦ୍ୱିତୀୟ ଆଜ୍ଞାଟି ମଧ୍ୟ ତଦ୍ରୂପ, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଏ ଦୁଇ ଆଜ୍ଞା ଉପରେ ସମସ୍ତ ବିଧି ବ୍ୟବସ୍ଥା ତଥା ପ୍ରବକ୍ତାଗଣ ଆଧାରିତ।" Praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏହି ଆଇନଜୀବୀ ଯେତେବେଳେ ଯୀଶୁଙ୍କ ପ୍ରଶ୍ନ ପଚାରିଲେ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ, which is the greatest commandment? ସେମାନଙ୍କର ପ୍ରାୟ 613ଟି ନିୟମ କାନୁନ, ମାନେ ପରମେଶ୍ୱର ଦେଇଥିବା 10ଟି ଆଦେଶ ଗୁଡ଼ିକ କେମିତି ପାଳନ କରିବା, କ'ଣ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ସେ ଦିଗରେ ସେମାନେ ବସି ଚିନ୍ତା କରି କରି ପରିଶେଷରେ 248 କ'ଣ କ'ଣ କରିବାର ଅଛି ବୋଲି, ଆହୁରି 365 ନିୟମ ଗୁଡ଼ିକ କ'ଣ ନ କରିବାର ଅଛି, ମାନେ ପ୍ରତ୍ୟେକ ଆଦେଶ ଗୁଡ଼ିକ ଉପରେ ଏମାନେ ଚିନ୍ତା କରି ସେମିତି ଟୋଟାଲ 613ଟି ଆଦେଶ ଗୁଡ଼ିକ। ହେଲେ ଯେତେବେଳେ ଏଇ ଆଇନଜୀବୀ ପଚାରିଲେ, ବିଧି ବ୍ୟବସ୍ଥାରେ ଏ 613ଟି ବିଧି ନିୟମ ଗୁଡ଼ିକରେ କେଉଁ ଆଜ୍ଞାଟି ଶ୍ରେଷ୍ଠ, ଏହା ହିଁ ତାଙ୍କର ପ୍ରଶ୍ନ। ଯୀଶୁ କ'ଣ କଲେ? 613ଟିରୁ ଧୀରେ 10ଟି ଆଦେଶ ଗୁଡ଼ିକ, ଆଉ 10ଟି ଆଦେଶ ଗୁଡ଼ିକ ମଧ୍ୟ ତା ସେଇଠରୁ ଦୁଇଟା, ଈଶ୍ୱରଙ୍କୁ ପ୍ରେମ କର, ପ୍ରତିବେଶୀଙ୍କୁ ପ୍ରେମ କର, ଆହୁରି ପଦେ, ଗୋଟିଏ ପଦ, ପ୍ରେମ। କେ ଜାଣେ ଏହା ଅନ୍ୟ କୌଣସି ଧର୍ମରେ ବାକ୍ୟ ପ୍ରଥମ ଆଜ୍ଞା ଶୁଣନ୍ତୁ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଆଉ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ୟେସ୍, ପ୍ରେମ କର ଈଶ୍ୱରଙ୍କୁ। ଯେଉଁଆଡ଼େ ପ୍ରେମ ଅଛି, ପ୍ରେମ କରିଥିବା ଜଣେ ବ୍ୟକ୍ତିଙ୍କୁ ଫୋନ୍ କରିବାକୁ କିଏ ହେଲେ ଆମକୁ କହିବା ଦରକାର କି? ପ୍ରେମ କରିବା ବ୍ୟକ୍ତିଙ୍କ ସଙ୍ଗେ କିଛି ସମୟ ବତେଇବା ପାଇଁ ଆମକୁ କିଏ କହିବା ଦରକାର କି? ପ୍ରେମ କରିଥିବା ବ୍ୟକ୍ତିଙ୍କୁ ଗୋଟିଏ ପୁରସ୍କାର ଦେବାକୁ କିଏ ଆମକୁ କହିବା ଦରକାର କି? ପ୍ରେମ କରିଥିବା ବ୍ୟକ୍ତିର ଜୀବନରେ କିଛି ଭୁଲ ହେଲେ ତାକୁ କ୍ଷମା ଦେବାକୁ ଆମ ପାଇଁ ଆମକୁ କିଏ ହେଲେ ବାଧ୍ୟ କରିବା ଦରକାର କି? ୟେସ୍। ହେଲେ ଆମର ଏହି ସମ୍ପର୍କ ପ୍ରେମର ସମ୍ପର୍କ ହେବା ଦରକାର। ତୁମ ପ୍ରଭୁ ଈଶ୍ୱରଙ୍କ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଆଉ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। Praise the Lord. ମାନେ କୌଣସି ବ୍ୟକ୍ତିମାନଙ୍କୁ, ବିଶେଷ କରି ଆମର ଯୁବକ ଯୁବତୀମାନଙ୍କ ଭିତରେ "I love you", Yes, ଶୁଣିବାକୁ ପାଇବ କଲେଜ ଗୁଡ଼ିକରେ ସବୁ ହେଲା। ମାନେ ଯେଉଁଆଡ଼େ ପ୍ରେମ ଅଛି, ତାହା ଆମେ ଏକ୍ସପ୍ରେସ୍ କରୁଛୁ। ୟେସ୍, ଏକଦମ ଠିକ୍। ମାନେ ହେଲେ ଯେଉଁଆଡ଼େ ପ୍ରେମର ଅଂଶ ଅଛି ଆଉ ସେ ବ୍ୟକ୍ତିଙ୍କୁ କିଛି ସମୟ ପ୍ରେମ କରିଥିବା ସେ ବ୍ୟକ୍ତିଙ୍କର ଉପସ୍ଥିତିରେ ରହିବା ପାଇଁ ଆରାଧନାରେ ଯେଉଁଆଡ଼େ ଦିବ୍ୟ ପ୍ରସାଦ ଅଛି, ସେ ଗିର୍ଜାରେ ଯାଇକି ସେ ବେଦୀ ସମ୍ମୁଖରେ ଦିବ୍ୟ ମଞ୍ଜୁଷ ତଳେ କିଛି ସମୟ ବସିବାକୁ କିଏ ବାଧ୍ୟ କରିବା ଦରକାର କି? ନାହିଁ। ଆଉ ବାଇଚାନ୍ସ କିଛି ଭୁଲ ହେଲେ ତା ପାଇଁ ସରି, ପାପ ସ୍ୱୀକାର। ୟେସ୍। ଆଉ ସେ ଆମ୍ଭମାନଙ୍କ ପାଇଁ ଦେଇଥିବା ସବୁଠାରୁ ବଡ଼ ପୁରସ୍କାର, ତାଙ୍କର ପବିତ୍ର ଶରୀର ତାହା ଗ୍ରହଣ କରିବା ପାଇଁ, ସେ ବଳିରେ ଯୋଗ ଦେବା ପାଇଁ ଆମକୁ କିଏ ବାଧ୍ୟ କରିବା ଦରକାର କି? ବର୍ତ୍ତମାନ କୁହନ୍ତୁ, ସତରେ ଆମେ ଆପଣମାନେ ଈଶ୍ୱରଙ୍କୁ, ଯୀଶୁଙ୍କୁ ପ୍ରେମ କରୁଛନ୍ତି କି? କୁହନ୍ତୁ ମୋତେ, କୁହନ୍ତୁ। Praise the Lord, praise the Lord. ଆହୁରି ଦ୍ୱିତୀୟ ଆଜ୍ଞା, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଏଟା କୋଉଠି ଆରମ୍ଭ କରିବାର ଅଛି? ନିଜ ପରିବାରରୁ। ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ପ୍ରେମ କରିବା ଦରକାର, ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ପ୍ରେମ କରିବା ଦରକାର, ମା ବାପାମାନେ ସନ୍ତାନଗଣକୁ ପ୍ରେମ କରିବା ଦରକାର, ସନ୍ତାନଗଣ ମା ବାପାମାନଙ୍କୁ, ଭାଇ ଭଉଣୀମାନଙ୍କୁ ପ୍ରେମ କରିବା ଦରକାର। ଯେଉଁଆଡ଼େ ପ୍ରେମର ଅଂଶ ନାହିଁ, କ'ଣ ବାକି ରହିବ? ପ୍ରେମ ବିଷୟରେ ସାଧୁ ପାଉଲ ବଢ଼ିଆରେ ଲେଖିକି ରଖୁଛନ୍ତି ପ୍ରଥମ କରିନ୍ଥୀୟ ଅଧ୍ୟାୟ 13 ପଦ ସଂଖ୍ୟା 4ରୁ। ପ୍ରେମ ସହନଶୀଳ, ପ୍ରେମ ଦୟାଳୁ, ପ୍ରେମ ଈର୍ଷା କରେ ନାହିଁ ଅବା ଆତ୍ମା ବଢ଼ିବା କରେ ନାହିଁ କିମ୍ବା ଅହଙ୍କାର କରେ ନାହିଁ। ଏହା ରୁକ୍ଷ ନୁହେଁ, ଏହା ନିଜ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦିଏ ନାହିଁ, ଏହା ବିରକ୍ତି ପ୍ରକାଶ କରେ ନାହିଁ କିମ୍ବା ଆକ୍ରୋଶ ଭାବ ରଖେ ନାହିଁ। ପ୍ରେମ, ପ୍ରେମ ପରିବାରରେ ହେଉ, ସମାଜରେ ହେଉ, ଯେଉଁଆଡ଼େ ଆପଣମାନେ ଅଛନ୍ତି, ଯଦି ଗଣ୍ଡଗୋଳ ଅଶାନ୍ତିର କାରଣ ହେଉଛି ଗୋଟିଏ ପଏଣ୍ଟରେ ପ୍ରେମ ନାହିଁ, ପ୍ରେମର ଅଂଶ ନାହିଁ। ଯେଉଁ ବାପା ମଦ ପିଇକି ସବୁଦିନ ଆସିକି ନିଜ ସ୍ତ୍ରୀକୁ ମାରେ, ପ୍ରେମର ଅଂଶ ଅଛି କି? ଆଦୌ ନାହିଁ। ବହୁତ ପରିବାର ଗୁଡ଼ିକରେ ସବୁ ଏମିତି ଟିକେ ଶୁଣିବା ବେଳେ ବେଶୀ ବେଶୀ ଦୁଃଖ ଲାଗେ। ଆଉ ବାପାମାନଙ୍କ ଠାରୁ ଶୁଣେ, ମୁଁ ମୋର ପିଲାମାନଙ୍କୁ ବେଶୀ ଭଲ ଲାଗେ, ମୋର ସ୍ତ୍ରୀ ବେକାର। ମୋର ବାପାମାନେ ପିଲାମାନଙ୍କୁ ପ୍ରେମ କରିବା ମାନେ ସେମାନଙ୍କର ମାକୁ ପ୍ରେମ କର। ଆଉ ମା ମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହେଁ, କାହିଁକି କେତେଜଣ ମା ମାନଙ୍କ ଠାରୁ ମଧ୍ୟ ଶୁଣେ, ମୋର ସ୍ୱାମୀ ବେକାର ଏକା, ସେ ନହେଲେ ମଧ୍ୟ ମୁଁ ଚଳିବି, କିନ୍ତୁ ଛୁଆ ମୋ ପାଇଁ। ମା, ଯଦି ଆପଣ ଆପଣଙ୍କର ସେ ପୁଅକୁ ଝିଅକୁ ପ୍ରେମ କରେ, ମାନେ ପ୍ରଥମ ତା ପାଇଁ ପ୍ରଥମ ରାସ୍ତା ହେଉଛି ସେ ପୁଅର ଝିଅର ବାପାକୁ ପ୍ରେମ କର। ୟେସ୍, ଆପଣଙ୍କ ପରିବାର ଯାହା ବର୍ତ୍ତମାନ ନରକତୁଲ୍ୟ, ତାହା ସ୍ୱର୍ଗତୁଲ୍ୟ ହେବ, କୌଣସି ଡାଉଟ୍ ନାହିଁ। ହେଲେ ଆମ ଖ୍ରୀଷ୍ଟିଆନ ଜୀବନ ବହୁତ ସରଳ, ବହୁତ ସରଳ। ପ୍ରେମ ପ୍ରଥମ ଈଶ୍ୱରଙ୍କୁ। କେମିତି? ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ, ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ଦ୍ୱିତୀୟ, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ। ପ୍ରତିବେଶୀ ନିଜ ପରିବାରରୁ ଆରମ୍ଭ କର। ଲକ୍ଷ ଲକ୍ଷ ଟଙ୍କା ଦେଇକି, ପୋଲିସକୁ ଦେଇକି, ୱକିଲକୁ ଦେଇକି, କୋର୍ଟ କଚେରୀ ଆଡ଼େ କେତେ ସମୟ, କେତେ ଦିନ ଭାଇ ତୁମେ ଦୌଡ଼ୁଛ କ'ଣ ପାଇଁ? କ'ଣ ପାଇଁ? ଦୁଇଥରେ ଚିନ୍ତା କରନ୍ତୁ। ୟେସ୍, ତାହା ପରିବାର ଭିତରେ ହେଉ, ସାହି ଭିତରେ ହେଉ, ସମାଜ ଭିତରେ ହେଉ, ବ୍ଲକ, ଜିଲ୍ଲା, ରାଜ୍ୟ। ଆଉ ଏହା ପ୍ରେମର ଅଂଶ ନଥିବା ସମୟରେ ନିଶ୍ଚୟ ଇସ୍ରାଏଲ ଆଉ ହମାସ ମଧ୍ୟରେ ଯୁଦ୍ଧ ହେବ, ରଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେବ। ଯେଉଁଆଡ଼େ ପ୍ରେମର ଅଂଶ ନାହିଁ ବା ଯେଉଁଆଡ଼େ ଆମର ମାଓବାଦୀ ଭାଇମାନେ ଅଛନ୍ତି, ଯେକୌଣସି କାରଣରୁ ଆଉ ଜଣକୁ ପ୍ରାଣରେ ମାରିବା ପାଇଁ କ୍ଷମତା ଆପଣମାନଙ୍କୁ କିଏ ଦେଲେ? ଯେଉଁମାନେ ସବୁ ଡ୍ୟୁଟି ସବୁ କରୁଛନ୍ତି, ପୋଲିସ ବା ଅନ୍ୟମାନେ, ସେମାନଙ୍କୁ ବି ପରିବାର ଅଛି ନା? ଏହି ପ୍ରେମର ଅଂଶ। ଯେଉଁଆଡ଼େ ଗଣ୍ଡଗୋଳ ଅଶାନ୍ତି ହେଉଛି, ଏକମାତ୍ର ଉପାୟ ପ୍ରେମ କରିବା। ଅନୁଷ୍ଠାନ ଗୁଡ଼ିକରେ ପିଲାମାନଙ୍କୁ ଏ ପାଠପଢ଼ା ସେ ପାଠପଢ଼ା ସବୁ ଦରକାର, କିନ୍ତୁ ତା ସଙ୍ଗେ ଅନ୍ୟମାନଙ୍କୁ ପ୍ରେମ କରିବାକୁ ଶିଖେଇବା ଦରକାର। ୟେସ୍, ଏହା ହିଁ ଯୀଶୁ ଆମ୍ଭମାନଙ୍କୁ ଦେଖାଇଲେ। ନିଜ ମୃତ୍ୟୁ ସମୟରେ ମଧ୍ୟ, ଏମିତିକାର ଗୋଟିଏ କ୍ରୂର ମୃତ୍ୟୁ ସମୟରେ ମଧ୍ୟ ପିତାଙ୍କ ନିକଟରେ ସେ ପ୍ରାର୍ଥନା କରିବାର ଗୋଟିଏ ପଏଣ୍ଟ କ'ଣ ଥିଲା? ଏ ବାପା, ଯେଉଁମାନେ ଏହା କଲେ ସେମାନଙ୍କୁ କ୍ଷମା ଦିଅନ୍ତୁ। ପ୍ରେମର ଶେଷ ପର୍ଯ୍ୟନ୍ତ ପ୍ରେମ କରିବାକୁ, ଅନ୍ୟମାନଙ୍କୁ ପ୍ରେମ କରିବାକୁ ଏହି ପୃଥିବୀକୁ ଦେଖାଇଥିବା ଯୀଶୁଙ୍କ ଠାରୁ ଆଉ କିଏ ଅଛନ୍ତି କି? ପରିଶେଷ ତାଙ୍କ ଜୀବନୀ ଆମ୍ଭମାନଙ୍କ ପାଇଁ ସେ ଗୋଟିଏ ବଳି ରୂପେ ଉତ୍ସର୍ଗ କଲେ। ଆଜି ସେଇ ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ତୁମ ପ୍ରଭୁ ଈଶ୍ୱରଙ୍କ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମର ଭାଇ ଓ ଭଉଣୀମାନଙ୍କ ସଙ୍ଗେ ଯେଉଁଆଡ଼େ ସେମାନେ ଥାନ୍ତୁ ନା କାହିଁକି, ଘରେ, ଘର ଭିତରେ, ଘର ବାହାରେ, କର୍ମକ୍ଷେତ୍ରରେ, ରାସ୍ତା ପଥରେ, ଯେଉଁଆଡ଼େ ପ୍ରଭୁ, ଆମେ ତୁମର ସ୍ତୁତି ବନ୍ଦନା ପ୍ରଶଂସା କରୁଅଛୁ। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ଶିକ୍ଷା ଦେଲ, ତୁମେ ଆମ୍ଭମାନଙ୍କୁ ଶିଖେଇଲ, ତୁମେ ତୁମ ଜୀବନ ଦ୍ୱାରା ଆମ୍ଭମାନଙ୍କୁ ଦେଖାଇଲ ପ୍ରଭୁ, ଲୋକମାନଙ୍କୁ ପ୍ରେମ କରିବା ପାଇଁ, ପ୍ରଭୁ ସତ୍ୟ ଈଶ୍ୱରଙ୍କୁ ପ୍ରେମ କରିବା ପାଇଁ। ଏତିକି ବର୍ତ୍ତମାନ ଆମେ ମାଗୁଛୁ ପ୍ରଭୁ, ପ୍ରେମ କରିବା ପାଇଁ ଈଶ୍ୱରଙ୍କୁ ଆଉ ଆମର ପ୍ରତିବେଶୀଙ୍କୁ ପ୍ରେମ କରିବା ପାଇଁ ସେମିତିକାର ଗୋଟେ ହୃଦୟ ଆମ୍ଭମାନଙ୍କୁ ଦେଇ ଦିଅନ୍ତୁ ପ୍ରଭୁ। ଥରେ ଆମେ ଜାଣୁଛୁ ପ୍ରଭୁ, ପ୍ରେମରେ ପୂର୍ଣ୍ଣ ହେଲା ବେଳେ ନିଶ୍ଚୟ ଆମର କଥାବାର୍ତ୍ତା, ଚିନ୍ତା ସବୁ ତା ଅନୁସାରେ ହେବ। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା।